ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ ବର୍ତ୍ତମାନ 8ଟା, କୁହୁଡ଼ି ଛାଡ଼ିଗଲା, ଖରା ମାରୁଛି। ଆଉ ଇଏ ସକାଳର ଖରା ମଣିଷମାନଙ୍କ ପାଇଁ ଆଉ ପଶୁମାନଙ୍କ ପାଇଁ ବହୁତ ଭଲ, ଭିଟାମିନ୍ ଡି ମିଳିବ। ମନେ ରଖନ୍ତୁ, ଇଏ ଖରାଟା ପଶୁ ମଣିଷ ସମସ୍ତଙ୍କ ଶରୀରରେ ପଡ଼ିବା ଦରକାର। ସକାଳୁ ସକାଳୁ ମୁଁ କୁହୁଡ଼ି ନ ଛାଡ଼ିବା ଯାଏ, ଖରା ନ ଆସେ ଯାଏ ଛେଳିମାନଙ୍କୁ ବାହାର କରେନି। ଛେଳିମାନଙ୍କୁ ବାହାର କରିସାରିଲା ପରେ ଦେଖନ୍ତୁ, ଗୁହାଳ ପୁରା ସଫା। ସକାଳ 5ଟା ବେଳେ ଥରେ ମୁଁ ଝାଡ଼ୁ ମାରେ, କାହିଁକିନା ରାତି ସାରା ବହୁତ ପରିସ୍ରା ଆଉ ନଣ୍ଡି ପଡ଼ିଥାଏ, ତାକୁ ମୁଁ ସଫା କରେ। ଛେଳି ବାହାର କରିସାରିଲା ପରେ ଥରେ କ୍ଲିନ୍ କରେ। ତାପରେ ଚୂନ ପାଉଡ଼ର ପଡ଼େ, ଫିନାଇଲ୍ ପଡ଼େ, ଯେଉଁଦିନ ଯାହା ପଡ଼େ। ଚୂନ ପାଉଡ଼ର ମିନିମମ୍ ସପ୍ତାହକୁ ଥରେ ପଡ଼େ ଆଉ ଫିନାଇଲ୍ ସବୁଦିନେ ପଡ଼େ। ତାପରେ ଯେଉଁଠି ଛେଳି ପରିସ୍ରା କରନ୍ତି ପାଉଁଶ ପଡ଼େ, କାହିଁକିନା ମୋର ବେଡ଼୍ ହେଇନି। ଦେଖନ୍ତୁ, ଏବେ ଖରା ମାରିଲା, ସମସ୍ତେ ବାହାରେ ବୁଲୁଛନ୍ତି। ଛେଳିମାନେ ସମସ୍ତେ ସୁସ୍ଥ ଅଛନ୍ତି। କେଉଁ ଛୁଆକୁ ଦେଢ଼ ମାସ ହେଇଗଲାଣି, କେଉଁ ଛୁଆକୁ ମାସେ ହେଇଗଲାଣି। ତ ତାରି ଭିତରେ ଆଜି ରାତି ଠିକ୍ 4ଟାରେ, ପାହାନ୍ତା ସକାଳ ହେବାକୁ ଆଉ କିଛି ସମୟ ଥିଲା, 4ଟା ରାତିରେ ଆମର ଗୋଟେ ଛେଳି ଜନ୍ମ କଲା। ଫାଷ୍ଟ 9ଟା ଛୁଆ ଥିଲେ, ଆଜି ଜଣେ ଜନ୍ମ କରିଛି। ଏଇ ମା ଛେଳିଟି ଆମର ଫାର୍ମର ଫାଷ୍ଟ ଛେଳି, ଇଏ ଆମ ଫାର୍ମର କୁଇନ୍। ଆଉ ସବୁବେଳେ ତିନି ତିନିଟା ଛୁଆ କରେ, ଏଥର କିନ୍ତୁ 2ଟା କରିଛି। ପେଟ ବହୁତ ବଡ଼ ଥିଲା, ମୁଁ ଭାବିଥିଲି 3ଟା ହିଁ କରିବ, କିନ୍ତୁ 2ଟା କରିଛି। ଇର ପକେଇନି ଛେଳି। 4ଟା ରାତିରେ, 4ଟା ବେଳୁ ମୁଁ ଆଜି ନିଦରୁ ଉଠିକି ବସିଛି। ପାଖାପାଖି 8ଟା ବେଳେ କାମ ସବୁ ସରିଲା। ମୁଁ ଭାବିଲି ଆଉ ଗୋଟେ ଛୁଆ ଅଛି, କିନ୍ତୁ ଛୁଆ ନଥିଲା। ଗୋଟେ ମେଲ୍ ଛୁଆ, ଗୋଟେ ଫିମେଲ୍। ଧଳାଟା ହେଲା ଫିମେଲ୍ ଆଉ ଏଇଟା ମେଲ୍ ଛୁଆ। ଛେଳି ପୁରା 143 ଦିନରେ ଆଜି ଜନ୍ମ କଲା। ସକାଳେ କ୍ରସ୍ ହେଇଥିଲା, ତ ରାତି 4ଟାରୁ ଆଜି ଜନ୍ମ କଲା। ଏଥରକ ଆମର ସବୁ ଛେଳି ଦିନରେ ସକାଳ ବେଳା କ୍ରସ୍ ହେଇଥିଲେ, ସମସ୍ତେ ସକାଳେ ଜନ୍ମ କରିଛନ୍ତି। ଗୋଟିଏ ଫାଷ୍ଟ ଛେଳି ଯେଉଁ ଧଳାଟା, ସେ ଆମର 4ଟା ବେଳେ କ୍ରସ୍ ହେଇଥିଲା, ତ ସେ ରାତି 10ଟାରୁ ଆରମ୍ଭ କଲା। ସେଦିନ ପୁରା ରାତିର ଅନିଦ୍ରା ମୁଁ ହେଇଥିଲି। ଛୁଆମାନେ ସୁସ୍ଥ ଅଛନ୍ତି। ଦେଖନ୍ତୁ, ଯଦି 140 ଦିନ ପରେ ଛେଳି ଜନ୍ମ କରୁଛି, ତାହେଲେ ସୁସ୍ଥ ଛୁଆ ହେବ। ଆଉ ମାଆକୁ ଭିଟାମିନ୍ ମିନେରାଲ୍ସ ଦିଆ ହେଇଥିଲା, ତ ଛୁଆ ଜନ୍ମ ହଉ ହଉ କ୍ଷୀର ପିଇଲେ। ଏଇଟା ସୁବିଧା ହୁଏ ଯେତେବେଳେ ଶୀତ ଦିନେ ଛେଳି ଜନ୍ମ କରୁଛନ୍ତି। ବହୁତ ଚାଷୀ ଭାଇଙ୍କର ଛେଳି ଆଜି ଜନ୍ମ କରୁଛନ୍ତି, କାଲିଠାରୁ ମରିବା ଷ୍ଟାର୍ଟ ହେଇଯାଉଛି। ତ ବହୁତ କଷ୍ଟ ଗୋଟେ ଛେଳି ଜନ୍ମ କରିବାକୁ, ମିନିମମ୍ 7ରୁ 8 ମାସ ଲାଗୁଛି, କାହିଁକିନା ମା ପେଟରେ 5 ମାସ, 3 ମାସ, 2 ମାସ ଲାଗୁଛି ହିଟ୍ରେ ଆସିବାକୁ ଆଉ କନସିଭ୍ କରିବାକୁ। ମିନିମମ୍ 7ରୁ 8 ମାସ ପରେ ଗୋଟେ ଛେଳି ଛୁଆ ଜନ୍ମ ହେଉଛି। ଜନ୍ମ ହେବାର ଦିନେ 2 ଦିନ ଭିତରେ ମରିଯାଉଛି ବା ମାସେ 15 ଦିନରେ ମରିଯାଉଛି, ଚାଷୀର ବହୁତ ଲସ୍ ହୁଏ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଲୋକ ସବୁ ଜାଣିକିରି ବି କିଛି ଭୁଲ କରୁଛନ୍ତି, ସେଥିରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଛୁଆମାନେ ମରୁଛନ୍ତି। ଦେଖନ୍ତୁ, ଛୁଆ ଘଣ୍ଟାଏ ହେଇଗଲାଣି ଜନ୍ମ କରିବା, ତ ଆମର ଥରେ ଥରେ କ୍ଷୀର ପିଆ ହେଲା, ଯାହା କାମ ଜନ୍ମ ହେଲା ପରେ ନାହି କଟା ହେଲା, ସୂତା ବନ୍ଧା ହେଲା, ତାକୁ ସାନିଟାଇଜ୍ କରାଗଲା, ନାହିରେ ବେଟାଡ଼ିନ୍ ମରା ହେଲା। ତାପରେ ଛୁଆଙ୍କୁ ଅଲଗା ଜାଗାକୁ ଅଖା ହାତରେ ପଡ଼ିକି ସିଫ୍ଟ କଲା, କାହିଁକିନା 4ଟା 5ଟା ବେଳ ସମୟ ଅଇଖା କୁହୁଡ଼ି ବାହାରେ ପଡ଼ିଛି, ଥଣ୍ଡା ବହୁତ ହେଉଛି। କିନ୍ତୁ ଆମର ଏ ଘର ଚାଳ ଛପର ହେଇଛି, ତା ଉପରେ ଭାଡ଼ି ବି ହେଇଛି, ଭାଡ଼ି ଉପରେ ଭାଡ଼ି ହେଇକି ବିଚିଲି ଥୁଆ ହେଇଛି, ଯାହାଫଳରେ କି ସିଲିଂ ହେଲା ଭଳିଆ ଘର, ଏତେ ଥଣ୍ଡା ହେବନି, ଟେମ୍ପରେଚର୍ ମେଣ୍ଟେନ୍ ରହୁଛି, ତ ଅସୁବିଧା କିଛି ନାହିଁ। ସବୁ ଝରକା ବନ୍ଦ ହେଇଛି ରାତିରେ, କେବଳ ଦିନରେ ଖୋଲା ରୁହେ ଭେଣ୍ଟିଲେସନ୍ ପାଇଁ, ରାତିରେ ପୁରା ବନ୍ଦ। ତ ଘରର ଟେମ୍ପରେଚର୍ ଭଲ ଅଛି, କିଛି ଅସୁବିଧା ନାହିଁ। ଛୁଆମାନେ ସୁସ୍ଥ ଅଛନ୍ତି। ଛୁଆମାନେ କ୍ଷୀର ପିଇ ସାରିଲା ପରେ ଅଲଗା ରଖାହେଲା। ଆଜି ଦିନରେ ମା ଗ୍ରେଜିଂ କରିବାକୁ ଯିବନି, କାଲିଠାରୁ ଯିବ। ତ ଯେତେବେଳେ ବି ଛୁଆ ଜନ୍ମ ହେଉଛି, ମା ପାଖରେ କଣ୍ଟିନ୍ୟୁ ରଖନ୍ତୁନି, 2 ଘଣ୍ଟାକୁ 2 ଘଣ୍ଟା କ୍ଷୀର ପିଆନ୍ତୁ। ଆଉ 3-4 ଦିନ ଯଦି ଛୁଆକୁ ଆପଣ ରଖିଦେଉଛନ୍ତି ଠିକ୍ଠାକ୍, ତାପରେ କିଛି ଅସୁବିଧା ହେବନି ପ୍ରାୟତଃ। ଶୀତ ଦିନେ ଧ୍ୟାନ ଦିଅନ୍ତୁ, ଛୁଆକୁ ଯଦି ଅଲଗା ନ ରଖୁଛନ୍ତି, ମା ପାଖରେ ତଳେ ଶୋଉଛି ବା ଖୋଲା ରହୁଛି, ଟେମ୍ପରେଚର୍ ଡାଉନ୍ ହେଇଯିବ ଛେଳି ଛୁଆ ଶରୀରରୁ, ତ ବହୁତ ଅସୁବିଧା ହେବ। ମନେ ରଖନ୍ତୁ, ଯେତେବେଳେ ବି ଛେଳି ଜନ୍ମ କରୁଛି, ମାଆକୁ ଗର୍ଭାଶୟ ସଫା ହେବା ପାଇଁ ଏକ୍ସାପାର ହେଉ, ୟୁଟ୍ରିଫିଟ୍ ହେଉ ଦିଅନ୍ତୁ। ବହୁତ ଚାଷୀ ଭାଇ ଦେଉନାହାନ୍ତି, ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି ଭିଡ଼ିଓରେ, କିନ୍ତୁ ଦେଉନାହାନ୍ତି। ଯାହାଫଳରେ କି ମାଆର ଯଦି ଗର୍ଭାଶୟ ସଫା ନ ହେବ, ମାଆର ଠିକ୍ ସେ କ୍ଷୀର ହେବନି, ଛୁଆ ଏନେମିକ୍ ହେବେ, ମରିଯିବେ। ଶୀତ ଦିନେ ମାଆକୁ ଏକ୍ସଟ୍ରା ଡାଏଟ୍ ଦିଅନ୍ତୁ, ଦାନା ମିଶ୍ରଣ ଦିଅନ୍ତୁ, ମିନେରାଲ୍ ମିକ୍ସଚର୍ ଦିଅନ୍ତୁ।
କ୍ୟାଲସିୟମ୍ ପିଇବାକୁ ଦିଅନ୍ତୁ। ମା ଯଦି ସୁସ୍ଥ ରହିବ, ଛୁଆ ନିଶ୍ଚିନ୍ତ ସୁସ୍ଥ ରହିବେ, ଗୋଟେ ବି ମୋର୍ଟାଲିଟି ହେବନି। ଆମର ଟୋଟାଲି 11ଟା ଛୁଆ ହେଲେ, କାହିଁକିନା ଆଉ ଗୋଟେ ଛେଳି ରହିଲା ଜନ୍ମ କରିବା ପାଇଁ, ସିଏ ଜନ୍ମ କରିବ ଏଇ 2-3 ଦିନ ଭିତରେ। ଆଉ 2ଟା ମଦର ଗୋଟା ମୁଁ ସେଲ୍ କରିଦେଇଛି। ଏଥରକ 13ଟାରୁ 14ଟା ଛୁଆ ହେବ। ତ ସବୁ ଛୁଆ ସୁସ୍ଥ ଅଛନ୍ତି ଫ୍ରେଣ୍ଡସ୍, ଭଲ ଲାଗୁଛି। ଇଏ ଆମର ପାଖାପାଖି ଦେଢ଼ ମାସ ଆଉ ମାସେ ସବୁ ଛୁଆଙ୍କୁ ହେଇଗଲାଣି। ଏଇ ଛୁଆ 2ଟା ଏବେ ଆଜି ଜନ୍ମ ହେଲେ, ଇଏ ସେ ଆରାମସେ ରହିବେ, କିଛି ଅସୁବିଧା ଆଙ୍କର ହେବନି ମୋର ବିଶ୍ୱାସ। ଆଉ କ୍ଷୀର ସଫିସିଏଣ୍ଟ ହେବ। ଦେଖିପାରୁଥିବେ ମାଆର ଅର୍ଡ଼ର ଦେଖୁଛନ୍ତି, ତିନି ତିନିଟା ଛୁଆ ଇଏ କରେ, ତିନି ଜଣଙ୍କୁ ବଞ୍ଚାଏ, କ୍ଷୀର ଦିଏ। ତ 2ଟା ହେଇଛନ୍ତି, ଆରାମସେ କ୍ଷୀର ହେବ, ଗ୍ରୋଥ୍ ଫଟାଫଟ ହେବ ଏଇ ଛୁଆଙ୍କର। କାହିଁକିନା 3ଟା ଛୁଆ ହେଇଥିଲେ ଟିକେ ସର୍ଟେଜ୍ ହେଇଥାନ୍ତା, 2ଟା ଯେହେତୁ ଆରାମସେ ରହିବେ।